ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ଗଲାଥର ମୁଁ ତ କହିଥିଲି ଯଯାତି ଆଉ ଦେବଯାନୀ ବାହା ହେଇସାରିଲା ପରେ ଶର୍ମିଷ୍ଠାଙ୍କ ସାଙ୍ଗରେ ଆଣିକି ଆସିଥିଲେ ତାଙ୍କ ପ୍ରତିଷ୍ଠାନପୁର, ତାଙ୍କର ଥିଲା ରାଜଧାନୀ। ସେଇ ପ୍ରତିଷ୍ଠାନପୁର ହେଉଛି ବର୍ତ୍ତମାନର ଆଗ୍ରା ଆଉ ତା'ର ଆଖପାଖ ଅଞ୍ଚଳ। ତେବେ ଦେବଯାନୀ ତ ଥିଲେ ଶୁକ୍ରାଚାର୍ଯ୍ୟଙ୍କ, ତାଙ୍କ ପିତା ଥିଲେ ଶୁକ୍ରାଚାର୍ଯ୍ୟ, ଅସୁରଙ୍କ ଗୁରୁ, ଆଉ ତାଙ୍କ ମା ଥିଲେ ଜୟନ୍ତୀ। ସେ ଜୟନ୍ତୀ ହେଉଛନ୍ତି ଦେବରାଜ ଇନ୍ଦ୍ରଙ୍କର ଝିଅ। ତାଙ୍କର ଯେତେବେଳେ ସନ୍ଧି ହେଇଥିଲା ଅସୁର ଆଉ ଦେବତାମାନଙ୍କ ମଧ୍ୟରେ, ସେଇ ସନ୍ଧି ଭିତରେ ଇନ୍ଦ୍ର ତାଙ୍କ ନିଜ ଝିଅକୁ ଶୁକ୍ରାଚାର୍ଯ୍ୟଙ୍କୁ ବାହା କରାଇଥିଲେ। ତା ପରଠାରୁ ଅସୁର ଆଉ ଦେବତାମାନଙ୍କ ଭିତରେ ଆଉ କୌଣସି କଳି ଝଗଡ଼ା ବା ଯୁଦ୍ଧ ହେଉନଥିଲା, ମାନେ ଶାନ୍ତିରେ ଥିଲେ ଉଭୟ ପକ୍ଷ। ତେବେ ଯାହା ରହିଗଲା ପରେ ରାଜଧାନୀ ସିନା ଆସିଗଲେ, ଆଉ ଦେବଯାନୀ ସିନା ଜିଦ୍ କରି ଯଯାତିଙ୍କୁ ବାହା ହେଇ ପଡ଼ିଲେ, କିନ୍ତୁ ରଜା ଘରର ଯେଉଁ ଚାଲିଚଳନ ବା ରଜା ଘରର ଯେଉଁ ରୀତିନୀତି, ତାଙ୍କ ବିଧିବିଧାନ, ଯେଉଁ ପ୍ରଥା, ସେ ସହିତ କି ଇଏ ତ ଅଜଣା ଥିଲେ। ଦେବଯାନୀ କିଛି ଜଣା ନଥିଲା, ତେଣୁ ସେ କିଛି ଜାଣିପାରୁନଥିଲେ, କିଛି କରିପାରୁନଥିଲେ। ସେ ପ୍ରଥା ବିଷୟରେ ସେ କିଛି ତାଙ୍କର ଜଣା ନାହିଁ। ସିଏ ତ ତାଙ୍କର ସ୍ନାନ ତର୍ପଣ ଧ୍ୟାନ ଧାରଣା ଖାଲି ମନ୍ତ୍ର ତନ୍ତ୍ର ଜପରେ ବ୍ୟସ୍ତ ରହୁଥିଲେ, ତେଣୁ ସିଏ ଏସବୁ ଜାଣନ୍ତି ନାହିଁ। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଶର୍ମିଷ୍ଠା ଥିଲେ, ସିଏ ତ ରାଜା ଝିଅ, ବୃଷପର୍ବା, ଅସୁର ଦୈତ୍ୟରାଜ ବୃଷପର୍ବାଙ୍କ ଝିଅ ଶର୍ମିଷ୍ଠା। ତେଣୁ ସେ ରାଜା ଘର ଚାଲିଚଳଣି ସବୁ ତାଙ୍କୁ ଭଲ ଭାବରେ ଜଣାଥିଲା। ତେଣୁ ଦେବଯାନୀକୁ ସେ ସବୁ ଜାଗାରେ ସେ ତାଙ୍କ କାମ କରିଦେଇ ଦେବଯାନୀକି ଆଗରେ ଠିଆ କରେଇ ସେ ତାଙ୍କ ସବୁ କାମ କରିଯାଉଥିଲେ। ଯାହାଫଳରେ ଯଯାତିଙ୍କର ମଧ୍ୟ ସବୁବେଳେ ଦୃଷ୍ଟି ରହୁଥିଲା ଶର୍ମିଷ୍ଠାଙ୍କ ଉପରେ। ଦେବଯାନୀ ଆଉ ଶର୍ମିଷ୍ଠା ଉଭୟ ସୁନ୍ଦରୀ ଥିଲେ। ଦେବଯାନୀଙ୍କ ପ୍ରତି ସିଏ ମଧ୍ୟ ବହୁତ ମାନେ ନିଷ୍ଠାବାନ ଥିଲେ। କିନ୍ତୁ କାରଣ ତାଙ୍କୁ ମଧ୍ୟ ବାହା ହେଲା ବେଳେ ଯଯାତି ଯେତେବେଳେ ଶୁକ୍ରାଚାର୍ଯ୍ୟ ଯେତେବେଳେ ଯଯାତି ଡକେଇକିରି ବିବାହ ପ୍ରସ୍ତାବ ଦେଲେ, ସେତେବେଳେ ତାଙ୍କୁ ବାରମ୍ବାର କହିଥିଲେ, ଦେଖ ତା ସାଙ୍ଗରେ ଶର୍ମିଷ୍ଠା ଯିବ, କିନ୍ତୁ ଶର୍ମିଷ୍ଠା ପ୍ରତି ତୁମର ଯେମିତି କୌଣସି ପ୍ରକାର ବା ୟା ପ୍ରତି ନିଷ୍ଠା ପ୍ରତି କୌଣସି ପ୍ରକାର ତୁମେ ବାଧା ନଦିଅ ବା ତାଙ୍କୁ ଧୋକା ନଦିଅ, ବା ଅନ୍ୟ ଅର୍ଥ କହିଗଲେ ତୁମେ ଯେମିତି ଶର୍ମିଷ୍ଠା ପ୍ରତି ଆସକ୍ତ ନ ହୁଅ। ତେଣୁ ସେଥିପ୍ରତି ମଧ୍ୟ ବହୁତ ସତର୍କ ଥିଲେ ଯଯାତି। କିନ୍ତୁ କ'ଣ ହେବ, ସବୁବେଳେ ରହିବ ତାଙ୍କ ସାନ୍ନିଧ୍ୟରେ ଆସିବା ଫଳରେ ଉଭୟଙ୍କର ଉଭୟଙ୍କ ପ୍ରତି ଟିକେ ଆସକ୍ତି ବଢ଼ିଲା ଏବଂ ସେମାନଙ୍କ ସବୁବେଳେ ଦେଖା ସାକ୍ଷାତ ହେଇ ରହିଲା ପାଖାପାଖି ସବୁବେଳେ। ତେଣୁ ସେ ମଧ୍ୟ ଚାହିଁଲେ ୟାକୁ ଶର୍ମିଷ୍ଠାଙ୍କୁ ବାହା ହେବାକୁ, ଏବଂ ଶର୍ମିଷ୍ଠା ମଧ୍ୟ ରାଜି ହେଲେ। କାରଣ ସିଏ ତ ସାରା ଜୀବନ ରହିବେ ଦେବଯାନୀଙ୍କ ସାଙ୍ଗରେ, ଆଉ ସାରା ଜୀବନ କ'ଣ ସେ ସେମିତି ରହିଥିବେ? ତେଣୁ ସିଏ ମଧ୍ୟ ବାହା ହେଲେ ଏବଂ ଉଭୟ ଗନ୍ଧର୍ବ ମତରେ ଦେବୀ ମନ୍ଦିରରେ ଫୁଲମାଳ ବଦଳ କରି ଉଭୟ ଗନ୍ଧର୍ବ ମତରେ ବାହା ହେଇଗଲେ। ଏବଂ ତାଙ୍କ ପାଇଁ ବୋଇଲେ ଶର୍ମିଷ୍ଠାଙ୍କ ପାଇଁ ସେ ଗୋଟେ ଉପବନ ଭିତରେ, ମାନେ ରାଜଧାନୀର ବାହାରେ ଟିକେ ଉପବନ ଭିତରେ ଗୋଟେ ବଡ଼ ଭଲ ଘର ତିଆରି କଲେ। ଆଉ ସେଇ ଅଟ୍ଟାଳିକା ଭିତରେ ସେମାନେ ଶର୍ମିଷ୍ଠା ଆଉ ଶର୍ମିଷ୍ଠା ରହିକୁ ରଖେଇଲେ ଏବଂ ନିଜେ ଗୋଟେ ସୁଡ଼ଙ୍ଗ ବାଟ ଦେଇକରି ରାଜଧାନୀରୁ ସେଇ ଘରକୁ ଯିବା ଆସିବା କରୁଥିଲେ। ତାଙ୍କ ସହିତ ଦେଖା ସାକ୍ଷାତ ମିଳନ ହେଉଥିଲା। ୟା ଭିତରେ କ'ଣ ହେଲା ନା, ଦେବଯାନୀଙ୍କର ଗୋଟିଏ ପୁଅ ହେଲା। ତାଙ୍କର ପ୍ରଥମ ପୁଅ ହେଲେ ଯଦୁ, ଏବଂ ତାପରେ ଆଉ ଗୋଟିଏ ପୁଅ ମଧ୍ୟ ହେଲେ, ସିଏ ହେଲେ ତୁର୍ବସୁ। ସେହିଭଳି ଶର୍ମିଷ୍ଠାଙ୍କର ମଧ୍ୟ ପୁଅ ହେଲା, ଗୋଟେ ହେଲା ଦ୍ରୁହୁ, ତାପରେ ଗୋଟେ ଅନୁ, ତାପରେ ଆଉ ଗୋଟେ ପୁରୁ। ତାଙ୍କର ତିନି ପୁଅ। ୟାଙ୍କର ଦେବଯାନୀଙ୍କର ଦୁଇ ପୁଅ ପରେ ଆଉ ଗୋଟେ ଝିଅ ହେଲେ, ଝିଅ ନାଁ ମାଧବୀ। ସେ ଶେଷରେ ଜନ୍ମ ହେଇଥିଲେ। ସେ ଯାହା ଉଭୟ ରହୁଥିଲେ, କିନ୍ତୁ ସେମାନଙ୍କ ଭିତରେ ଯଦୁ ଆଉ ତୁର୍ବସୁ, ସେ ଯଦୁ ଟିକେ ବିଳାସୀ ଥିଲେ, କିନ୍ତୁ ତୁର୍ବସୁ ଟିକେ ତାଙ୍କର ବ୍ରାହ୍ମଣ ଇଏ ଭଳି ଟିକେ ନିଷ୍ଠା ସହିତ ଧର୍ମ ପ୍ରତି ଆଉ ଜାଗରୁକ ଥିଲେ। ତେବେ ସେ ଯାହା ହଉ, ପୁରୁ କିନ୍ତୁ ଶର୍ମିଷ୍ଠାଙ୍କ ସାନ ପୁଅ ପୁରୁ, ସିଏ ବହୁତ ତାଙ୍କର ବହୁତ ଶକ୍ତିଶାଳୀ ଥିଲେ ଏବଂ ବହୁତ ସାହସୀ ମଧ୍ୟ ଥିଲେ। ସିଏ ତାଙ୍କର ଯୁଦ୍ଧବିଦ୍ୟା ଶିକ୍ଷା କରୁଥିଲେ, ଆଉ ଯୁଦ୍ଧ ଶିକ୍ଷାରୁ ଘୋଡ଼ା ଚଢ଼ା ଶିକ୍ଷା କରୁଥିଲେ। ତାଙ୍କ ସେଥିପାଇଁ ମଧ୍ୟ ଲୋକଙ୍କ ନିଯୁକ୍ତି କରିଥିଲେ ରାଜା ଯଯାତି। ତେଣୁ ଗୋଟେ ଥର କ'ଣ ହେଇଛି ନା, ଘୋଡ଼ା ଚଢ଼ିକି ବୁଲୁ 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 ସେ ବୋଲେ ପୁରୁ ତାଙ୍କର ସେ ପାଚେରୀଟା ଡେଇଁ ପୁଣି ଆସି ରାଜଧାନୀର ତାଙ୍କ ପାଚେରୀ ଡେଇଁ, ସବୁ ସୈନ୍ୟ ସାମନ୍ତ ଜଗିଛନ୍ତି, ତାଙ୍କୁ ପୁରା ପାଚେରୀ ଡେଇଁକି ଆସିକିରି ରାଜସଭାରେ ପହଞ୍ଚିଗଲେ। ତାଙ୍କୁ ଦେଖି ହଠାତ୍ ଯଯାତି ଟିକେ ଇଏ ହତଭମ୍ବ ହେଇଗଲେ। କ'ଣ କରିବେ? ତାଙ୍କୁ ତ ପୁଅ ବୋଲି ଚିହ୍ନେଇ ନାହାନ୍ତି। ସେ ଶର୍ମିଷ୍ଠା ତାଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ସେ ତାଙ୍କୁ ବିବାହ କରିଛନ୍ତି ଏବଂ ତାଙ୍କର ତିନି ପୁଅ ହେଲେଣି, ସେ ବିଷୟରେ ତ କାହାକୁ ଜଣା ନାହିଁ। ତେବେ ସେ ଯାହା ହଉ ଚାଲିଗଲା ପରେ ସେ କଥା କାହା ପ୍ରଥମେ ପଡ଼ିଲା? କାହାର? ଦେବଯାନୀଙ୍କ କାନରେ। ତେଣୁ ସେ ମଧ୍ୟ ଗୋଟେ ଥର ତାଙ୍କର କିଛି ଇଏ ସହଚରୀ ନେଇ ଯାଇଥିଲେ ସେଇ ଉପବନକୁ। ଉପବନ ଦେଖିଲେ ସେ ତିନି ପିଲା ଖେଳୁଛନ୍ତି। ସେମାନେ ପଚାରିଲେ, ତମ ବାପା କିଏ? ପୁରୁ ତ ଥିଲେ ତାଙ୍କ ଭିତରେ ସବୁଠୁ ସାହସୀ। ସିଏ ପ୍ରଥମେ ଦେଲେ, ଆମ ବାପା ଯଯାତି ମହାରାଜ। ଆଉ ମା କିଏ? ନା ମା ଶର୍ମିଷ୍ଠା। ସେଇଟା ଶୁଣି ସେ ରାଗିଗଲେ ଭୀଷଣ, ଫେରି ଆସିଲେ। ଫେରି ଆସି ଯଯାତିକି ଆଉ କିଛି ନ କହିକି ରାଗିକିରି ସେ ତାଙ୍କ ବାପା ଶୁକ୍ରାଚାର୍ଯ୍ୟଙ୍କ ପାଖକୁ ପଳେଇଲେ। ଶୁକ୍ରାଚାର୍ଯ୍ୟ ଯାଇ କହିଲେ, ଏମିତି ମୋତେ ଧୋକା ଦେଇଛନ୍ତି, ତୁମ କଥା ମାନିନାହାନ୍ତି। ଶୁକ୍ରାଚାର୍ଯ୍ୟ ରାଗିକି କହିଲେ, ସେ ଏକଦମ ଅତିରିକ୍ତ ବୁଢ଼ା ହେଇଯାଉ, ଅସମ୍ଭବ ରକମ ଗୋଟେ ବୁଢ଼ା ହେଇଗଲା, ବାର୍ଦ୍ଧକ୍ୟ ଆସିଲା, ସେ କେବଳ ଜରାଗ୍ରସ୍ତ ହେଇ ପଡ଼ି ରହିବେ, ଉଠିପାରିବେନି, ଚାଲିଚଳନ ସବୁ ରହିତ ହେଇଯିବ। ସେସବୁ ସେଇଆ ହେଲା। ସେଇଆ ହେବା ଫଳରେ ଦେବଯାନୀ ସିନା ଯାଇକି କହିଦେଇଥିଲେ ତାଙ୍କ ବିରୁଦ୍ଧରେ, କିନ୍ତୁ ଯଯାତିଙ୍କର ଏଭଳି ଅବସ୍ଥା କରିଦେବେ ବୋଲି ଶୁକ୍ରାଚାର୍ଯ୍ୟ ସେ ତ ଜାଣିନଥିଲେ, ଆଶା ବି କରିନଥିଲେ। ତାପରେ ସେମାନଙ୍କର ସବୁ ବୟସ ମଧ୍ୟ ବିଶେଷ ହେଇନଥିଲା, ମଧ୍ୟମ ବୟସ୍କ ହେଇଥିଲେ ସବୁ ସମସ୍ତେ। ଶର୍ମିଷ୍ଠା ଆଉ ଦେବଯାନୀ ଏବଂ ଯଯାତି ସମସ୍ତେ ଯାଇ ଶୁକ୍ରାଚାର୍ଯ୍ୟଙ୍କୁ ବହୁତ କାକୁତି ମିନତି କଲେ ଯେ ତାଙ୍କୁ ସେଥିରୁ କେମିତି ମୁକ୍ତି ମିଳିବ ଜରାଗ୍ରସ୍ତ, କାରଣ ତାଙ୍କର ବହୁତ କାମ ବାକି ଅଛି, ବହୁତ କିଛି କରିବା ପାଇଁ ସେ ଚାହୁଁଥିଲେ ରାଜକାର୍ଯ୍ୟ। ତେଣୁ ତାପରେ ସେଇଠୁ ସେ ଶୁକ୍ରାଚାର୍ଯ୍ୟ କହିଲେ, ମୋର ତ ଯେଉଁ ଅଭିଶାପ ଦେଇଛି ସେ ତ ଫେରି ଯାଇପାରିବନି, ମୁଁ ଫେରେଇ ନେଇପାରିବିନି, କିନ୍ତୁ ଗୋଟିଏ କଥା କରିହେବ, ତମ ପୁଅମାନଙ୍କ ଭିତରୁ ଯଦି କେହି ନିଜର ଯୌବନ ଦେଇକିରି ତା ପ୍ରତିବଦଳରେ ସେ ତୁମର ବାର୍ଦ୍ଧକ୍ୟ ନେଇଯାଇପାରିବ, ତାହେଲେ ସେଇଟା ସମ୍ଭବ ହେଇପାରିବ, ତୁମେ ପୁଣି ତୁମର ଯୁବାବସ୍ଥା ଫେରି ପାଇବ। ସିଏ ଆସିକି ତାଙ୍କର ବହୁତ ଆଶା ଥିଲା ଯଦୁଙ୍କ ଉପରେ, କାରଣ ଦେବଯାନୀ ମଧ୍ୟ ଚାହୁଁଥିଲେ, କାରଣ ସିଏ ଥିଲେ ବଡ଼, ଯଦୁ ଥିଲେ ବଡ଼ ପୁଅ। ତେଣୁ ସେମାନଙ୍କ ଉପରେ ଆଶା କରିଥିଲେ ଯଦୁ ନିଶ୍ଚୟ ରାଜି ହେବେ। କିନ୍ତୁ ଯଦୁ ମହାବିଳାସୀ ଥିଲେ, ତେଣୁ ସିଏ ମୋଟେ ରାଜି ହେଲେନି। ତାଙ୍କୁ ଦେଖା ଦେଖି ଦୁର୍ବସୁ ସିଏ କହିଲେ, ମୁଁ ତ ସନ୍ନ୍ୟାସୀ ହେଲିଣି ଅଧା, ତେଣୁ ମୁଁ ଆଉ ସେ ଏବେଠୁ ବ୍ୟାଧିଗ୍ରସ୍ତ ହେଇଗଲେ ବା ଜରାଗ୍ରସ୍ତ ହେଇଗଲେ ମୁଁ ଆଉ କ'ଣ କରିପାରିବି? କିଛି କରିପାରିବିନି। ତେଣୁ ସିଏ ବି ରାଜି ହେଲେନି। ତେଣୁ କେହି ରାଜି ନହେଲା ପରେ ଶେଷରେ ରହିଥିଲେ ପୁରୁ। ପୁରୁକୁ ଯେତେବେଳେ ପଚାରିଲେ, ପୁରୁ ତ ତାଙ୍କ ବାପା ଯଯାତିଙ୍କୁ ବହୁତ ଭଲ ପାଉଥିଲେ, ସାନ ପୁଅ ଥିଲେ ତ ସେ ବହୁତ ଗେହ୍ଲା ବି ଥିଲେ ଆଉ ବହୁତ ସାହସୀ ଥିଲେ, ତାଙ୍କୁ ମଧ୍ୟ ଯଯାତି ବହୁତ ଭଲ ପାଉଥିଲେ। ତେଣୁ ସେ ରାଜି ହେଇଗଲେ। ରାଜି ହେଇଯିବା ଫଳରେ ପୁରୁ ହେଇଗଲେ ଅତି ବୃଦ୍ଧ ଆଉ ଯଯାତି ପୁଣି ତାଙ୍କର ଯୌବନ ଫେରି ପାଇଲେ। ଆଉ ସେଇଭଳି ଭାବରେ ଯଯାତି 1000 ବର୍ଷ ରାଜୁତି କଲେ ଏବଂ ପୃଥିବୀକି ପୁରା ସମ ରାଜ୍ୟ ଜୟ କଲେ। ତାକୁ ପୃଥିବୀପତି ହେଇଗଲା, ସେ ମହାସମ୍ରାଟ ହେଲେ। ସେ 100ଟି ରାଜସୂୟ ଯଜ୍ଞ କରିଥିଲେ, 100ଟି ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ 100ଟି ବାଜପେୟ ଯଜ୍ଞ କରିଥିଲେ। ଆଉ ବହୁତ ମାନେ ଅଗଣିତ, ମାନେ ହଜାର ହଜାର ସଂଖ୍ୟାରେ ଅନ୍ୟ ସାଧାରଣ ହୋମ ଯଜ୍ଞ ଆଉ ଦାନ ଧର୍ମ ବହୁତ କରିଥିଲେ। ସେ ଏଭଳି ଦାନ ଧର୍ମ କରିଥିଲେ ଯେ କୁହାଯାଏ ପର୍ବତ ପ୍ରମାଣର ସୁନା, ରୂପା ଆଉ ଧନରତ୍ନ ସେ ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ ଏବଂ ତା ସହିତ ଗାଈ ବାଛୁରୀ ବା ଖାଲି ଗାଈ, ଗର୍ଭିଣୀ ଗାଈ ଅନ୍ୟ ବ୍ରାହ୍ମଣମାନଙ୍କୁ ବହୁତ ଦାନ କରିଥିଲେ, ମାନେ କୋଟି କୋଟି ସଂଖ୍ୟାରେ। ସାରା ପୃଥିବୀରେ ଜୟ କରିଥିଲେ ନା, ସାରା ପୃଥିବୀ ତାଙ୍କର ଇଏ ଥିଲା। ସେ ଯାହା ହଉ, ବହୁତ ଦିନ ପରେ, 1000 ବର୍ଷ ପରେ ତାଙ୍କର ମନ ପୁରିଗଲା ରାଜକାର୍ଯ୍ୟରୁ। ଆଉ ଏସବୁ ଧର୍ମ ଧର୍ମ ଯେତେ କଲେ ବି ତାଙ୍କର ମନ ପୁରୁନି, ବଢ଼ି ବଢ଼ି ଚାଲିଛି। ସେ କହିଲେ, ନାଇଁ, ଏ ଆଶାର ଅନ୍ତ ନାହିଁ, ଇଏ ବଢ଼ି ବଢ଼ି ଚାଲିବ। ଗୋଟିଏ ପୂରଣ ହେଲା ପୁଣି ଆଉ କେତେଟା ନୂଆ ଆଶା ଜାଗୃତ ହେଉଛି। ତେଣୁ ସେ ବାଧ୍ୟ ହେଇକି ପୁଣି ଆସିଲେ, କହିଲେ, ନାଇଁ, ମୁଁ ପୁରୁଙ୍କୁ ରାଜ୍ୟ ଫେରାଇ ଦେବି, ମୋ ବୃଦ୍ଧାବସ୍ଥା ଫେରାଇ ଦେବି ଏବଂ ତାଙ୍କ ଏ ରାଜ୍ୟ ଦେଇଦେବି, ରାଜ୍ୟ ତାଙ୍କୁ ରାଜା କରେଇଦେବି। ସେଇଆ କଲେ। ସେ ଆସି ପୁରୁଙ୍କୁ କହିଲେ, ତମେ ତୁମ ଯୁବାବସ୍ଥା ଫେରେଇ ନିଅ ଆଉ ମୋତେ ମୋ ବୃଦ୍ଧାବସ୍ଥା ଫେରେଇ ଦିଅ। ସେଇଆ ହେଲା। ସେ ଯଯାତି ଅତି ବୃଦ୍ଧ ହେଇଗଲେ ଏବଂ ପୁରୁ ପୁଣି ତାଙ୍କ ଯୌବନ ଫେରି ପାଇଲେ।
ସେ ପୁରୁଙ୍କୁ ରାଜା କରାଇଲେ, କାରଣ ସେ ସାନ ପୁଅ ହେଲେ ବି ସିଏ ତାଙ୍କ କଥା ମାନିଥିଲେ। ତାଙ୍କ ପାଇଁ ତାଙ୍କ ନିଜ ଯୌବନ ଦାନ କରି ବାର୍ଦ୍ଧକ୍ୟ ଗ୍ରହଣ କରିଥିଲେ। ତେଣୁ ସେ ପୁରୁଙ୍କୁ ରାଜା କଲେ, ଅନ୍ୟମାନଙ୍କୁ କିଛି ଦେଲେନି। ତାପରେ ସିଏ କ'ଣ କଲେ? ରାଜା ଯଯାତି ଶର୍ମିଷ୍ଠାଙ୍କୁ ଏମାନଙ୍କ ଦାୟିତ୍ୱ ଦେଇ ସେ ରାଜକାର୍ଯ୍ୟରେ ରାଜଧାନୀରେ ରଖେଇ ନିଜେ ବାନପ୍ରସ୍ଥ ହେଇଗଲେ, ଗୋଟେ ଉପବନକୁ ଚାଲିଗଲେ ଦେବଯାନୀଙ୍କ ସାଙ୍ଗରେ। ସେଠି ରହି ସେ ତାଙ୍କ ତପସ୍ୟାରେ ବ୍ୟସ୍ତ ରହିଲେ, ନିମଗ୍ନ ରହିଲେ ଏବଂ ବହୁ ବର୍ଷ ତପସ୍ୟା ପରେ ସେ ସ୍ୱଦେହରେ ସ୍ୱର୍ଗକୁ ଗଲେ। ତାଙ୍କର ତପ ପୁଣ୍ୟ ଫଳରେ ସ୍ୱର୍ଗରେ ସେ ରହିଲେ। ଆଉ ଏପଟେ ପୁରୁ ରହିଲେ। ଆଉ ପୁରୁ କ'ଣ କଲେ? ତାଙ୍କ ଅନ୍ୟ ଭାଇମାନଙ୍କୁ ତାଙ୍କ ବିଭିନ୍ନ ରାଜ୍ୟରେ ଭାଗ କରିକିରି ତାଙ୍କୁ ବିଭିନ୍ନ ରାଜ୍ୟରେ ରାଜା କରେଇ ରଖିଲେ। ଏଇଭଳି ଭାବରେ ଯଯାତିଙ୍କ କାର୍ଯ୍ୟକାଳ ସରିଲା। ଯଯାତିଙ୍କ ବିଷୟରେ କହିଲି। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।